ମୁଁ ଅନ୍ତତଃ ଏତିକି କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଅସ୍ମିତା ଯଦି ଅବନମିତ ହେବ, ତା'ର ଗର୍ବ, ଗୌରବ, ଗରିମାମୟ ଇତିହାସ, ତାକୁ ଯଦି କିଏ ଅବନମିତ କରିବା ପାଇଁ ଚେଷ୍ଟା କରିବ, ପଦୋନ୍ନତ କରିବା ପାଇଁ ଚେଷ୍ଟା କରିବ, ତା'ର ପରାଜୟ ନିଶ୍ଚିତ ଭାବରେ ହେବ। ଏବଂ ଗୋଟେ ବଡ଼ ଇଏ ହେଉଛି, ଇଏ ଏକ ବୀରଦର୍ପିତ ଜାତି। ଉତ୍କଳ ଜନନୀ ବୀର ପ୍ରସବିନୀ। ଗଙ୍ଗାଠାରୁ କୃଷ୍ଣା ନଦୀ ପର୍ଯ୍ୟନ୍ତ ଏଇ ଦିଗ୍ବିଜୟର ବାନା ଉଡ଼ୁଥିଲା ଏ ଜାତିର। ସେ ଅତୀତକୁ ମନେ କର। ଏବଂ ଯେତେବେଳେ ସମଗ୍ର ଭାରତବର୍ଷକୁ ଇଂରେଜମାନେ କରକବଳିତ କରିଥିଲେ, ସେତେବେଳେ 1817 ମସିହାରେ ଯେଉଁ ଚାଲିଲା ପାଇକ ବିଦ୍ରୋହ, ସେ ଥିଲା ଏକ ରକ୍ତାକ୍ତ ଗଣସଂଗ୍ରାମ। ଏବଂ ଏଭଳି ସଂଗ୍ରାମ ଭାରତବର୍ଷରେ ହେଇନାହିଁ, ଯାହାକୁ ତାର ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ତାର ଦ୍ୱିଶତ ବାର୍ଷିକୀ ପାଳନ କରିଛନ୍ତି ଏବଂ ବରୁଣେଇ ଦୁର୍ଗ ଉପରେ ଏକ ସ୍ମାରକୀ ତିଆରି କରିବା ପାଇଁ କହିଛନ୍ତି। ତେଣୁ ମୋ ଉତ୍କଳ ଜନନୀ, ଏଇ ଉତ୍କଳର ଏଇ ବୋହୂମାନଙ୍କୁ ମୁଁ କହିବି ଯେ ଯେଉଁ ପିଲାଙ୍କ ହାତକୁ ତରୱାର ତମେ ବଢ଼େଇଥିଲ ଲଢ଼େଇ କରିବା ପାଇଁ ମାଟି ମା ପାଇଁ, ସେଇ ଯେଉଁ ଗର୍ବ ତମମାନଙ୍କ ଭିତରେ ଥିଲା, ସେଇଭଳି ଇସ୍ପାତର ମଣିଷ ତିଆରି କର ଏବଂ ଏ ଜାତିର ସ୍ୱାଭିମାନ ପାଇଁ ଲଢ଼େଇ କରିବା ପାଇଁ ଏବଂ ସାଧାରଣ ଲୋକର ଯେଉଁ ଅଧିକାର, ସେ ଅଧିକାରରୁ ଯଦି କିଏ ବଞ୍ଚିତ କରିବେ କୌଣସି ସମୟରେ, ତା'ର ସାମ୍ବିଧାନିକ ଅଧିକାର ହେଉ, ମାନବିକ ଅଧିକାର ହେଉ, ତାହେଲେ ତା ଯିଏ ବଞ୍ଚିତ କରିବ ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସମାଜର ଉତ୍ଥାନ କରିବା ପାଇଁ ସବୁବେଳେ ଚେଷ୍ଟା କରିବ। ତାହେଲେ ବୋହୂମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। ବୋହୂମାନଙ୍କୁ ଏତିକି ନିବେଦନ ଯେ ସେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଆନ୍ତୁ।
ସାର୍, ଆପଣ ଯେମିତି କହିଲେ କି ଓଡ଼ିଆ ଅସ୍ମିତାର ଜୟ ହେଇଛି, ଅହଙ୍କାର ଛାଡ଼ନ୍ତୁ ଆଉ ନିଜ ମାଟି ପାଇଁ ବା ମା ପାଇଁ କାମ କରନ୍ତୁ।
ଅସ୍ମିତାର ଜୟ ହେଇଛି ନିଶ୍ଚିତ ଭାବରେ, ନହେଲେ ଏଭଳି ପରିବର୍ତ୍ତନ। ଅସ୍ମିତାର ଜୟ ହେଇଛି, ଅହଙ୍କାର ବି ପତନ ହେଇଛି।